ରାଇରଙ୍ଗପୁରରେ ଜଗନ୍ନାଥ ମାର୍କେଟ ଛକରେ ୩୯ତମ କାର୍ତ୍ତିକେଶ୍ଵର ପୂଜା। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ସନ୍ନିକଟ ଛକରେ 1985 ମସିହାରୁ ନିରବଚ୍ଛିନ୍ନ ଭାବେ କାର୍ତ୍ତିକେଶ୍ୱରଙ୍କ ପୂଜା ଉତ୍ସବ ପାଳିତ ହୋଇଆସୁଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କମିଟି ତରଫରୁ ଶକ୍ତିମୟୀ ପରିବେଶରେ ପୂଜା ଆରମ୍ଭ ହୋଇଛି। କମିଟିର ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ଖଡ଼ଖାଇ ନଦୀରୁ କଳସ ଭର୍ତ୍ତି ଜଳ ଅଣାଯାଇ ଘଟ ସ୍ଥାପନା କରାଯିବା ପରେ ପଣ୍ଡିତ ପ୍ରସନ୍ନ ଷଡ଼ଙ୍ଗୀ ମୂର୍ତ୍ତିରେ ଜୀବନ୍ୟାସ ଦେଇଥିଲେ। ପୂଜା କମିଟିର ସଭାପତି ମନମୋହନ ପ୍ରଧାନ, ସମ୍ପାଦକ ବିନୋଦ ବଳ, ଓମ୍ ପ୍ରକାଶ ଷଡ଼ଙ୍ଗୀ ଏବଂ ଅନ୍ୟ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋପୂଜା, ଷୋଡ଼ଶ ଉପଚାର ପୂଜା ପରେ ଅଧିବାସ ହୋଇଥିଲା। ସଂକଳ୍ପଧାରୀ ଓ ବ୍ରତଧାରୀମାନେ ବିଭିନ୍ନ ରୀତିରେ କାର୍ତ୍ତିକ ମାହାତ୍ମ୍ୟ ପାଠ କରିଥିଲେ। ଆଜି ପବିତ୍ର ରାସ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ରାଇରଙ୍ଗପୁରର ପୁଣ୍ୟତୋୟା ଖଡ଼ଖାଇ ନଦୀରେ ଡଙ୍ଗା ଭସାଇଥିଲେ। ସେଠାରୁ ଫେରି ଜଗନ୍ନାଥ ଦର୍ଶନ କରି ବାବା କାର୍ତ୍ତିକେୟଙ୍କର ମଣ୍ଡପରେ ଠାକୁରଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ପରିବାର ଓ ସମାଜର ମଙ୍ଗଳ କାମନା କରି ମହା ଆନନ୍ଦରେ ଘରକୁ ଫେରିଥିଲେ। କମିଟି ତରଫରୁ ଖେଚୁଡ଼ି ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ହେମନ୍ତ ରଣା, ଜ୍ୟୋତିପ୍ରକାଶ ବେହେରା, ଉତ୍ତମ ମହାନ୍ତି, ନିହାର ରଞ୍ଜନ ବେହେରା, ରାଜା ବରାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।